ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ନର୍ମାଲ ଆପଣ ଯଦି ଫେସବୁକ୍ ୟୁଜ୍ କରୁଥିବେ, ତ ଜାଣିଥିବେ ଫେସବୁକ୍ରେ ଯେତେ ସବୁ ଭିଡ଼ିଓ ଆସୁଛି, ତ ତାକୁ ଆପଣ ଫେସବୁକ୍ ଆପ୍ଲିକେସନ୍ ଭିତରେ ଡାଉନଲୋଡ୍ କରିପାରନ୍ତିନି। ଧରି ନିଅନ୍ତୁ କୌଣସି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଆଉ ଆପଣ ତାକୁ କୌଣସି ଜାଗାରେ ସେୟାର କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ପ୍ରଥମେ ତ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିଥାଏ, ଯେଉଁଟାକି ଫେସବୁକ୍ ଆପ୍ଲିକେସନରେ ସମ୍ଭବ ନଥାଏ। ଫେସବୁକ୍ ଆପ୍ଲିକେସନ୍ ଭିତରେ ଆପଣ କୌଣସି ଭିଡ଼ିଓକୁ ଡାଉନଲୋଡ୍ କରିପାରିବେନି। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦେବି, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଫେସବୁକ୍ର କୌଣସି ବି ଭିଡ଼ିଓକୁ ଆରାମସେ ଡାଉନଲୋଡ୍ କରିପାରିବେ ନିଜ ମେମୋରି କାର୍ଡ଼ରେ। ତେବେ ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ ଡାଉନଲୋଡ ମାରିବାକୁ ପଡ଼ିବ। କୋଉଠୁ ଡାଉନଲୋଡ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ ଓପନ କଲେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସରେ ଆପଣଙ୍କର ଆପ୍ଲିକେସନଟି ଓପନ ହେଇଯିବ, ଯୋଉଥିରେ କି ଆପଣ ନିଜ ଫେସବୁକକୁ ଏଠି ୟୁଜ୍ କରିପାରିବେ। ନିଜ ଫେସବୁକକୁ ଏଠି ଲଗ୍ଇନ୍ କରି ଓପନ କରିଦିଅନ୍ତୁ। ଏଠି ଫାଷ୍ଟ ତ କୌଣସି URL ଥ୍ରୋରୁ ଯଦି ଆପଣ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଏଠି URL option ଅଛି, ଯୋଉଥିରେ କି ଆପଣ ଭିଡ଼ିଓର ଲିଙ୍କକୁ ଆଣିକି ପେଷ୍ଟ କରିକି ଆପଣ ଡାଉନଲୋଡ କରିପାରିବେ। ତାପରେ ଆପଣ ଏଠି ଫେସବୁକ୍ ଦେଖିପାରୁଥିବେ। ଫେସବୁକ୍ ଆସିଲା ପରେ ଫେସବୁକ୍ ଲଗ୍ଇନ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ କୌଣସି ବି ଡାଉନଲୋଡ କରିବାର ଅଛି, ସେ ଭିଡ଼ିଓ ଅପସନ ପାଖକୁ ଗଲା ପରେ ଆପଣଙ୍କୁ ଏଠି ଅପସନ ଦେଖେଇଦେବ। ଏଠି ଦେଖିପାରୁଥିବେ, ମୁଁ ଏଠି ଭିଡ଼ିଓ ଆସିଯାଇଛି। ଏଠି ଗୁଲୁ ଭାଇଙ୍କର ଭିଡ଼ିଓ ଆସିଯାଇଛି। ଧରି ନିଅନ୍ତୁ ମତେ ଏ ଭିଡ଼ିଓ ଡାଉନଲୋଡ କରିବାର ଅଛି, ବାସ୍ ଭିଡ଼ିଓ ଉପରେ ଥରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ସିଏ ଆପଣଙ୍କୁ ଦିଟା ଅପସନ ଦେଖେଇ ଦଉଛି, ଡାଉନଲୋଡ ପାଇଁ ଆଉ ୱାଚ୍ ପାଇଁ। ଧରି ନିଅନ୍ତୁ ଆପଣଙ୍କୁ ୱାଚ୍ କରିବାର ଅଛି, ତ ୱାଚ୍ କରିପାରିବେ। ଆଉ ଯଦି ଆପଣ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଏଠି ଦିଟା ଅପସନ ମିଳିଯାଉଛି, ଡାଉନଲୋଡ HD, download HD। ତ ଆପଣ ଯୋଉଭଳି ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଏଠି ଡାଉନଲୋଡ HD ରେ ମୁଁ କ୍ଲିକ୍ କରିଦେଲି। ଏଠି ମୋର ଡାଉନଲୋଡ ଷ୍ଟାର୍ଟ ହେଇଯାଇଛି। ଉପରେ ଦେଖିପାରୁଥିବେ, ମୋର ଏଠି ଡାଉନଲୋଡ ଷ୍ଟାର୍ଟ ହେଇଯାଇଛି। ଏଇଭଳି ଭାବରେ ଆପଣ କୌଣସି ବି ଫେସବୁକର ଭିଡ଼ିଓକୁ ଗୋଟେ କ୍ଲିକ୍ରେ ଡାଉନଲୋଡ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି, ଡାଉନଲୋଡ କମ୍ପ୍ଲିଟ୍ ହେବା ପାଇଁ ଆଉ ମାତ୍ର 6 ସେକେଣ୍ଡ ଲାଗିବ। ଏଠି ଦେଖିପାରୁଥିବେ, ଡାଉନଲୋଡ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ନିଜ ମେମୋରି କାର୍ଡ ବି ନେଇକି ଦେଖେଇଦେବି। ଏଠି ଦେଖିପାରୁଥିବେ, ଡାଉନଲୋଡ କମ୍ପ୍ଲିଟ୍ ହେଇଯାଇଛି। ଏଠି ଡାଉନଲୋଡ୍ସରେ ଯାଇକି ଆପଣ ଦେଖିପାରିବେ, ଡାଉନଲୋଡ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ପଳେଇବା ଫାଇଲ ମ୍ୟାନେଜରକୁ। ଫାଇଲ ମ୍ୟାନେଜରରେ ଗଲେ ଆମକୁ ସେ ଭିଡ଼ିଓ ନିହାତି ଭାବେ ଦେଖେଇବ। ଏଠି ଦେଖିପାରୁଥିବେ, ସାମ୍ନାରେ ଆସିଯିବ। ଗୁଲୁ ଭାଇଙ୍କର ଭିଡ଼ିଓ ଏଠି ଆସିଗଲା, ଯାହାକୁ ଆପଣ ଏଠି ସେୟାର କରିପାରିବେ, ନିଜେ ପ୍ଲେ କରିକି ବି ଦେଖିପାରିବେ। କୌଣସି ବି ଭିଡ଼ିଓ ହଉ, ଯେକୌଣସି ଭିଡ଼ିଓ ଉପରେ ବାସ୍ କ୍ଲିକ୍ କରିବେ, ଆପଣଙ୍କୁ ଡାଉନଲୋଡ ଅପସନ୍ ମିଳିଯିବ। ଏଠି ଦେଖିପାରୁଥିବେ, ଡାଉନଲୋଡ ଅପସନ୍ ମିଳିଯାଉଛି। ତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଟ୍ରିକ୍ଟା, ନିହାତି ଏ ଟ୍ରିକ୍ଟିକୁ ଆପ୍ଲାଏ କରନ୍ତୁ। ତେବେ କୋଉଠୁ ଡାଉନଲୋଡ କରିବେ ଆପ୍ଲିକେସନକୁ? ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ଫାଷ୍ଟ ଭିଡ଼ିଓ। ତ ଏଠି ମୁଁ ସର୍ଚ୍ଚ କରିଦେଉଛି ଫାଷ୍ଟ ଭିଡ଼ିଓ। ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ ମିଳିଯିବ। ଦେଖିପାରୁଥିବେ, Fast Video Video Downloader for Facebook। ତ ରେଟିଂ ଦେଖିପାରୁଥିବେ, 4.4 ଅଛି। ଜଲ୍ଦି ଯାଇକି ଡାଉନଲୋଡ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି।